ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହାସୂର୍ଯ୍ୟ ପରାଗ। ଏହି 6ଟି ରାଶିର ବ୍ୟକ୍ତି ରହିବାକୁ ପଡ଼ିବ ସତର୍କ। କ'ଣ କହୁଛି ଏ ବର୍ଷର ସବୁଠାରୁ ବଡ଼ ସୂର୍ଯ୍ୟପରାଗ? 21 ଜୁନରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହା ସବୁଠୁ ଲମ୍ବା ସୂର୍ଯ୍ୟପରାଗ ହେବ। ସୂର୍ଯ୍ୟପରାଗ ଦିନ ବହୁତ ଲମ୍ବା ହୋଇଥାଏ ଏବଂ ଦିନ ଏବଂ ରାତି ବହୁତ ଛୋଟ ହୋଇଥାଏ। ଏହି ସୂର୍ଯ୍ୟପରାଗ ସକାଳ 9ଟା 15 ମିନିଟ୍ 58 ସେକେଣ୍ଡରୁ ଆରମ୍ଭ ହୋଇ ଦ୍ୱିପହର 2ଟା 58 ପର୍ଯ୍ୟନ୍ତରେ ଯାଇ ସମାପ୍ତ ହେବ। 21 ଜୁନରେ ହେବାକୁ ଥିବା ସୂର୍ଯ୍ୟପରାଗ ବଳୟାକାର ହେବ। ଏହି ସୂର୍ଯ୍ୟପରାଗରେ 6ଟି ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ ସେହି 6 ଗୋଟି ରାଶି। ପ୍ରଥମ ରାଶି ମିଥୁନ ରାଶି। ଏହି ଗ୍ରହଣରେ ଏହି ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏହି ରାଶିର ଲୋକଙ୍କ ପାଇଁ ଏହା ଜରୁରୀ ଯେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ଆର୍ଥିକ ସ୍ତରରେ ମଧ୍ୟ ଏହି ରାଶି ଲୋକଙ୍କ ପାଇଁ ଏହି ଗ୍ରହଣ ଶୁଭ ନୁହେଁ। କର୍କଟ ରାଶି ବ୍ୟକ୍ତି। ଏହି ସୂର୍ଯ୍ୟପରାଗରେ ଏହି ରାଶିର ଲୋକଙ୍କର ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିବ। ଏହି ଦିନ କୌଣସି ଜମି, ବାହନ ଆଦି ଅର୍ଥ ବିନିଯୋଗ କରିବାରୁ ନିବୃତ୍ତ ରହିବେ। ପଇସା ମାମଲାରେ ଏହି ରାଶିର ଲୋକଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିପାରେ। ବିଛା ରାଶି। ଏହି ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଥିପାଇଁ ଆପଣଙ୍କୁ ପଇସା ଏବଂ ପରିବାର ସହ ଜଡ଼ିତ ମାମଲାରେ ଅନେକ ସାବଧାନ ପୂର୍ବକ ନିର୍ଣ୍ଣୟ ନେବା ଆବଶ୍ୟକ। ଏହି ସମୟରେ ଅର୍ଥ ନିବେଶରୁ ଦୂରେଇ ରହିବା ଉଚିତ। ଧନୁରାଶି ବ୍ୟକ୍ତି। ଏହି ରାଶିର ଲୋକଙ୍କର ପରାଗ ସମୟରେ ନିଜର ଉତ୍ତରାଧିକାରୀଙ୍କ ସହ ବିବାଦ ବଢ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ବି ଖରାପ ହୋଇପାରେ, ତେଣୁ ସତର୍କ ରହିବା ଆବଶ୍ୟକ। କୁମ୍ଭ ରାଶି। ଏହି ସୂର୍ଯ୍ୟପରାଗରେ ଏହି ରାଶିର ଲୋକଙ୍କ ପାଇଁ ମାନସିକ ଚିନ୍ତା ନେଇ ଆସିପାରେ। ପଇସା ମାମଲାରେ ଏହି ସମୟ ଆପଣଙ୍କୁ କିଛି ଭଲ ଫଳ ଦେବ ନାହିଁ। ଏବଂ ଶେଷ ରାଶି ମୀନ ରାଶି। ଏହି ରାଶିରେ ଥିବା ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟପରାଗ ଖୁବ୍ ଅଶୁଭ। ଏହି ଗ୍ରହଣର ପ୍ରଭାବରେ ଅନେକ ଖର୍ଚ୍ଚ ବଢ଼ିପାରେ। ଏହି ରାଶିର ଲୋକଙ୍କର ଆର୍ଥିକ କ୍ଷେତ୍ରରେ ଚାକିରି ମଧ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତ ଜାଣିଲେ 6ଟି ରାଶି ବ୍ୟକ୍ତି ରୁହନ୍ତୁ ସତର୍କ ଏହି ସୂର୍ଯ୍ୟପରାଗରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।